ସରକାରଙ୍କ ମାଳମାଳ ଯୋଜନା ସତେ ଯେମିତି ଏଠି ସାତ ସପନ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଯାଏ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ଭାଗ୍ୟକୁ ଆଦରି ଦୁଃଖ ଦୁର୍ଦ୍ଦଶାରେ ବଞ୍ଚିବାକୁ ବାଧ୍ୟ ହୋଇଛନ୍ତି ଏହି ଗାଁ ଲୋକେ। ହଁ ଆଜ୍ଞା, ଆଣ୍ଠୁ ଯାଏ ବୁଡ଼ି ଯାଉଥିବା କାଦୁଅ ରାସ୍ତାକୁ ଦେଖିବା ପରେ ଆପଣମାନେ ମଧ୍ୟ ଖବରର ସତ୍ୟତାକୁ ବୁଝିପାରୁଥିବେ। ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ଅନେକ ଯୋଜନା ରହିଥିବା ବେଳେ ଏବେ ବି ଏହି ଯୋଜନା ଅନେକ ସ୍ଥାନରେ ପହଞ୍ଚି ପାରୁନଥିବାରୁ ସାଧାରଣ ଜନତା ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି।
ହଁ ସାର୍, ଆମେ ସବୁଦିନ ଏମିତି ବର୍ଷା ଟିକେ ହେଉ କି ବେଶୀ ହେଲେ ବି ଏମିତି କାଦୁଅ ପଚପଚରେ ସବୁଦିନ ପିଲାମାନଙ୍କ ପାଇଁ ବହୁତ ହଇରାଣ ହେଉଛୁ। ପିଲାମାନେ ସବୁଦିନ ବହୁତ ହଇରାଣରେ ହିଁ ସ୍କୁଲକୁ ଯିବା ପାଇଁ ଆସୁଛନ୍ତି। କିଛି ନା କିଛି ଅଳ୍ପ ବେଶୀ ଏଇ ରାସ୍ତାଟା ନିହାତି ମରାମତି କରିବା ପାଇଁ ଅନୁରୋଧ କରୁଛୁ ଆଉ।
ବହୁତ ଦିନରୁ ରାସ୍ତା ଖରାପ। ବହୁତ ଦିନରୁ ଆମେ ପଞ୍ଚାୟତ ସେ GRS, ସେ ସରପଞ୍ଚ ସମସ୍ତଙ୍କୁ କହିଲୁ, ରାସ୍ତା କେହି NRG ନାହିଁ କି କିଛି ରାସ୍ତା ହେଉନି। ଟୋଟାଲ୍ ରାସ୍ତା ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା ପାଇଁ ଆଉ।
କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ଅବହେଳା ପାଇଁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତ ଅନ୍ତର୍ଗତ ଡୁମୁରିନାଳି ଗ୍ରାମ ରାସ୍ତାରେ। ହରିଚନ୍ଦନପୁର ବ୍ଲକ ଡୁମୁରିନାଳି ଗ୍ରାମର ତଳସାହି ଏବଂ ମୁଣ୍ଡା ସାହିକୁ ଯାଇଥିବା ରାସ୍ତା ଏବେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କାଦୁଅ ପଚପଚ ରାସ୍ତା ଯୋଗୁଁ ରାସ୍ତା ଉପରେ ନିର୍ଭର କରୁଥିବା ସାହି ବାସିନ୍ଦା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ମାଟି ରାସ୍ତା ଯୋଗୁଁ ଟିକିଏ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ୁଛି। ଗାଡ଼ି ତ ଦୂରର କଥା, ଚାଲିକି ଯିବାକୁ ମଧ୍ୟ କଷ୍ଟକର ଏହି ରାସ୍ତାରେ।
ବହୁତ ଅସୁବିଧା, ବହୁତ କାଦ। ଟ୍ରାକ୍ଟର ଚଲେଇବେ, ଗାଈ ଖେଦିବେ। ମୁଇଁ ଛୁଆ ନେଇକରି ପାଣି ବୋହିକରି ମୁଇଁ ଆଉ ବାହାରି ପାରତେ ନାହିଁ। ଅଙ୍ଗନବାଡ଼ି ଦିଦି ଯେ ବାର ବାର ଫୋନ୍ କରିଛି, ଛୁଆ ଆଣି ରଖ। ଛୁଆ ନେଇ ରଖିଲେ ମୁଇଁ ପକେଇ ହେଉଛେଁ, ଗରା ବୋହିଛେଁ, ଛୁଆ ବୋହିଛେଁ, ଆଉ ଛୁଆ ନେଇକରି ମୁଇଁ ବାହାରି ପାରତେ ନାହିଁ।
ଆଜ୍ଞା, ବର୍ଷା ଦେଲେ କାଦୁଅ ହେଇଯାଉଛି ଆଉ ଛୁଆ ପିଲାମାନେ ସମସ୍ତେ କାହିଁ ଯାଇପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି। କାଦୁଅ ହେଇଯାଇଛି ବୋଲି ସ୍କୁଲ ବି ପିଲାମାନେ ସବୁ ଯାଇପାରୁନାହାନ୍ତି, ଠିକ୍ ଟାଇମ୍ରେ ବି ସ୍କୁଲକୁ ପହଞ୍ଚି ପାରୁନାହାନ୍ତି। ଏମିତିରେ ବି ଆଜ୍ଞା ଗାଡ଼ି ଫାଡ଼ି ବି କିଛି ଯାଇ ହେଉନାହିଁ ଆଉ ସବୁଥିରେ ଅସୁବିଧା ହେଉଛି ଆଉ।
ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଲୋକେ କହିଛନ୍ତି। ତେବେ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
ରାସ୍ତା ସମସ୍ୟା ନେଇ ଡୁମୁରିନାଳି ଗ୍ରାମବାସୀ ବହୁତ ହଇରାଣ ହେଉଛନ୍ତି। ଏ ବିଷୟରେ ଆମେ ହରିଚନ୍ଦନପୁର ବିଡ଼ିଓଙ୍କୁ ପଚାରିଥିଲୁ। ବିଡ଼ିଓ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ହରିଚନ୍ଦନପୁର ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।